ଜୟ ଜଗନ୍ନାଥ। ଆଜି ଆମେ ବୁଲିବାକୁ ଯାଉଛୁ ରାସ୍ତାରେ ପଡ଼ୁଥିବା, ଆମର ଆକ୍ଚୁଆଲି ସାଇଡ଼୍ ଗଲାବେଳେ ରାସ୍ତାରେ ପଡ଼ୁଥିବା ଗୋଟେ କଫି ଗାର୍ଡ଼େନକୁ, ଯେଉଁଟାକି ଅବସ୍ଥିତ ଅଛି ଆପଣଙ୍କର ପୋଡ଼ାଗଡ଼ରୁ ପାଖାପାଖି 7 କିଲୋମିଟର ଦୂରରେ। କଫି ଗାର୍ଡ଼େନ ପାଖାପାଖି ଆମେ ପହଞ୍ଚି ଗଲୁଣି। ବଡ଼ ବଡ଼ ଗଛ ମଧ୍ୟରେ କଫି ଗାର୍ଡ଼େନଟି ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦୁଇ ସାଇଡ଼୍ ଦେଖନ୍ତୁ, ରୋଡ଼ର ଦୁଇ ସାଇଡ଼୍ କଫି ଗାର୍ଡ଼େନ ପୁରା, ତା ସହିତ ବଡ଼ ବଡ଼ ଗଛ। ବଡ଼ ବଡ଼ ଗଛ ଲଗାଇବାର କାରଣ ହେଉଛି କି ଆପଣଙ୍କର ଛାଇ ମିଳିବ। କଫି ଗଛକୁ ଟିକେ ଛାଇ ଦରକାର, ଖରା ହେଲେ ସେଗୁଡ଼ା ନଷ୍ଟ ହେଇଯିବେ। ଏପଟଟା ହେଉଛି ଆପଣଙ୍କର ସେପଟେ କାକରିଗୁମା, ଏପଟେ କୋରାପୁଟ, ତାର ମଝିରେ ଗୋଟେ ଜାଗା ଅଛି, ସେଇଟା ହେଉଛି ପୋଡ଼ାଗଡ଼। ଆଉ ପୋଡ଼ାଗଡ଼ରୁ 7 କିଲୋମିଟର ଦୂର, ମାନେ ବ୍ରାହ୍ମଣ ସୁକୁ ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଏଇ କଫି ଗାର୍ଡ଼େନଟା। ଆପଣଙ୍କ କଫି ଗାର୍ଡ଼େନର ନାଁ ବି ଦେଖାଯିବ, ଆମେ ଦେଖେଇଛୁ, ଭିଡ଼ିଓରେ ଦେଖେଇଛୁ ସେ ଜିନିଷଟା, ବିଘ୍ନେଶ୍ୱରୀ। ଠିକ୍ ଅଛି, ଦେଖନ୍ତୁ ପାଖାପାଖି ହେଇସାରିଲେଣି ଆମେ, ଆଉ ବେଶୀ ଦୂର ନାହିଁ, ପାଖାପାଖି ପୁରା ଦେଖନ୍ତୁ, ଅଳ୍ପ ବାଟ ପରେ ଆପଣଙ୍କୁ ଦେଖାଯିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗାର୍ଡ଼େନ ଭିୟୁଟା। ଆଜି ଆକ୍ଚୁଆଲି ଏଥିରେ ଆପଣଙ୍କୁ ସେ ତାର ପ୍ରୋସେସିଂ ବି ବତେଇବ। ତାଙ୍କର ସେଇଠି ଆସିଷ୍ଟାଣ୍ଟ ମ୍ୟାନେଜର ଯିଏ ଅଛନ୍ତି, ଏଇଠି ଦେଖନ୍ତୁ ନାଁ ଦେଖାଯାଇଛି Vighneshwari coffee plantation. State Bank funding କରୁଛି ୟାକୁ। ଦେଖନ୍ତୁ ତାର ଲୋକେସନଟା ଦେଖନ୍ତୁ, ଏବେ ପୁରା ଲୋକେସନ ହିଁ ଦେଖାଯିବ। ଦେଖନ୍ତୁ ଏଇଟା ଭିତରର, ଏପଟେ କଫି ଗାର୍ଡ଼େନ, ଏପଟେ ମେନ୍ ଗେଟ୍ଟା ତାର। ଲେଫ୍ଟ ସାଇଡ଼୍ରେ ମୁଁ ଏବେ ଯେଉଁଠି ଠିଆ ହେଇକିରି ଭିଡ଼ିଓ କରୁଛି, ତାର ଏଇଠି ଦେଖନ୍ତୁ ଆମ ପଣ୍ଡା ବାବୁ ବି ଠିଆ ହେଇଛନ୍ତି ରୋଡ଼ ସାଇଡ଼୍ରେ। ଆମ ରାଇଟ୍ ସାଇଡ଼୍ରେ ଏଇଟା ଆପଣଙ୍କୁ ପୋଡ଼ାଗଡ଼କୁ ରାସ୍ତା, ଆଉ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାଟା ଯାଇଛି ସେଇଟା ଦଶମନ୍ତପୁର ପାଇଁକା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କଫି ପାଚିଛି, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଛି ନା, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ମୋତେ ଦେଖିବା ପାଇଁକା, ବହୁତ ହି ସୁନ୍ଦର। ଏମିତି ରେଡ଼ିସ୍ କଲର୍ ଟାଇପ୍ର ହୁଏ, ତାପରେ ଧୀରେ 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 ଗଛରୁ ଝଡ଼ିବା ଆରମ୍ଭ ହୁଏ। ଏଠି ଆମର ଯିଏ ପ୍ରୋସେସ୍ ପ୍ଲାଣ୍ଟର ମ୍ୟାନେଜର ଅଛନ୍ତି, ତାଙ୍କୁ ବି ଆମେ ଭେଟିବା, ତାଙ୍କ ସହିତ କିଛି କଥା ହେବା, ତାଙ୍କର କ'ଣ କେମିତି ପ୍ରୋସେସ୍ ଚାଲିଛି, କେମିତି ପ୍ରୋସେସ୍ରେ ସେମାନେ ଉତ୍ପାଦନ କରୁଛନ୍ତି ଆଉ କେଉଁଠିକି ପଠାଉଛନ୍ତି। ଦେଖନ୍ତୁ କେଉଁ କଲର୍ର ହେଇଛି, ରେଡ଼୍ କଲର୍ରେ ପୁରା ଏକଦମ ବହୁତ ହି ସୁନ୍ଦର ଲାଗୁଛି। ଆଉ ଯେଉଁ ସନଲାଇଟ୍ଟା ପଡ଼ୁଛି ତା ପାଇଁକା ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁ।
ମୋ ଘର
ଏଇଠି ଦେଖନ୍ତୁ, ଏଇଠି ଏକା ରହୁଛନ୍ତି। ଏଇ ପୋଡ଼ାଗଡ଼ ନା ଏଇ ବ୍ରାହ୍ମଣ ସୁଟୁ।
ଏଇଟା ଆକ୍ଚୁଆଲି ବ୍ରାହ୍ମଣ ସୁଟୁ।
ଆଚ୍ଛା, ଏଇଠି ଘର। ଏଇଠି କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଏଇଠି ହେଇଛି ବର୍ଷେ ହବ।
ବର୍ଷେ ହେଇଗଲାଣି।
ପରଫେକ୍ଟଲି ବର୍ଷେ ହେଇଯିବ।
କାମ ଦାମ ସବୁ ଜାଣିଗଲେଣି, ପ୍ରୋସେସିଂ ସବୁ ବୁଝିଗଲେଣି ନା? ପଢ଼ାପଢ଼ି କେତେ କରିଛନ୍ତି କ'ଣ?
ପଢ଼ାପଢ଼ି ମୋର ଗ୍ରାଜୁଏସନ୍ ସରିଛି।
ଗ୍ରାଜୁଏସନ୍ ପରେ ଏଇଠି ଅଛନ୍ତି। କ'ଣ ମାନେ ପ୍ରୋସେସ୍ ପ୍ଲାଣ୍ଟ ମ୍ୟାନେଜର ଫ୍ୟାନେଜର ଅଛନ୍ତି ନା କ'ଣ କାମ?
ଆସିଷ୍ଟାଣ୍ଟ ମ୍ୟାନେଜର।
ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ଚାଲନ୍ତୁ ଭାଇ, ଠିକ୍ ଅଛି ଭାଇ, ଧନ୍ୟବାଦ।
ମାନେ ବଛା ହେଉଛି କି କଞ୍ଚାଟା କେଉଁଟା ଥାଉଛି, ବୁଝିଲା କି ନାହିଁ? କଞ୍ଚାଟା କଢ଼ା ହେଉଛି, କ୍ୱାଲିଟି ଏଇ ଟାଇପ୍ର କଞ୍ଚାଟା ମେସିନ୍ରେ ଯଦି ହାର୍ଭେଷ୍ଟ ଧରି ଆସୁଛନ୍ତି, ଗୋଟେ ଗୋଟେ ଏମିତି କାଢ଼ି ଧରି ଆସୁଛନ୍ତି ନା, ତଳେ ବି ପଡ଼ିଯାଉଛି, ତ ସେଇଟାକୁ କାଢ଼ୁଛୁ ଆଉ ତଳୁ କାଢ଼ି ଧରି ଆସୁ।
ମାନେ କ୍ୱାଲିଟି।
ଏଇଟାକୁ ଚେରି କରାହେଉଛି, ଠିକ୍ ଅଛି। ଏଇଟା ଶୁଖିଗଲା ପରେ ଆକୁ ହୋଲର ମେସିନ୍ରେ ଆକୁ ହୋଲିଂ କରିସାରିଲା ପରେ କଫିଟା ଏଇଟା ବି ବାହାରୁଛି।
ଆଚ୍ଛା, ଏଗୁଡ଼ା ସବୁ ଅଲଗା କରୁଛ ନାଇଁ କି? ସେଇଟା ମଞ୍ଜି ଅଲଗା କରୁଛ, ଚୋପା ଅଲଗା କରୁଛ। ତୁମର ଚୋପାରେ ତମେ ଚାହା ବି ବନେଇ ପାରିବ ନାଇଁ କି? ଏଇଟାକୁ ରିଷ୍ଟୋର କେମିତି କରୁଛ ବାବୁ? ପଠଉଛ ନା ବାହାରକୁ ତମେ ପଠଉଛ ଏଗୁଡ଼ା?
ଆମର ଟାଟା ବାଲା ନେଉଛନ୍ତି ଏଇଟା।
ଟାଟା ବାଲା ଡାଇରେକ୍ଟ?
ଡାଇରେକ୍ଟ ନେଇଯାଉଛନ୍ତି, ନେଇକି ତାଙ୍କେ ପ୍ରୋସେସିଂ।
ତାଙ୍କେ process।
ସେମାନେ ର ମେଟେରିଆଲ ନେଇଯିବେ ତମଠୁ ସିଧା।
ମେଟେରିଆଲ ଏବେ ଏଇଟା ଶୁଖିଗଲା ନା, ଶୁଖିଗଲା ପରେ ଏଇଟା ଆମର ଟାଟା ବାଲା ନେଇଯାଉଛନ୍ତି ଆଉ।
ହଁ। ଓକେ। ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ତୁମର ନା ପ୍ରାଇଭେଟଲି ଏଇଟା କିଏ କରୁଛନ୍ତି?
ପ୍ରାଇଭେଟଲି ମାନେ ସେଇଟା ଆମର ଅନରକା ଜାଣିଛନ୍ତି।
ଅନର ଏକା ଜାଣିଛନ୍ତି। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ବାସ୍ ଆସିଲୁ ଏପଟେ, ଗଲାବେଳେ ମୁଁ କହିଲି ଦେଖିକି ଦେବା ଟିକେ, କେବେ ଦେଖିନୁ ନା ଏସବୁ ଜିନିଷ, ଆମ ଲାଗି ନୂଆ ଆକ୍ଚୁଆଲି। ଏଇଟା କ'ଣ ପାଣି ପାଣି କାହିଁ ଲାଗୁଛି ଏଗୁଡ଼ା?
ଏଇଟା କ'ଣ ହେଇଛି, ଏଇଟା ମାନେ ଆମର ଏଥର ଏ ବର୍ଷରେ ଆମର ଏଇଟା ନୂଆରେ ପ୍ରୋସେସ୍ ଯାକ ଚାଲିଛି, ନୂଆ ଏକ୍ସପେରିମେଣ୍ଟ।
ଆଚ୍ଛା, ନୂଆ କରୁଛ।
ସେଟା ହେଉଛି ନର୍ମାଲ ପାର୍ଚମେଣ୍ଟ ପ୍ରୋସେସ୍। ଏଇଟା ହେଉଛି ଆମର ଗୋଟେ ଫ୍ଲେଭର ଆଇବା ପାଇଁ, ଆଉ ଟିକେ ଅଧିକା ଅଧିକା ଟିକେ ଟେଷ୍ଟ ଆଇବା ପାଇଁ।
ନୂଆ ଫ୍ଲେଭର ଆସିବ। ଆଚ୍ଛା ଆଚ୍ଛା।
ମାନେ ଏହାର କ'ଣ ମିଶା ହେଇଛି ନା କ'ଣ?
ନାଇଁ, କିଛି ମିଶା ନାହିଁ। ଏଇଟା ହେଉଛି ସବୁଠୁ, ଏଇଟା ଟିକେ ହାଇ କ୍ୱାଲିଟିର, ସେଇଟା ଟିକେ ଟିକେ low।
ତାଠୁ ଟିକେ ଲୋ। ଆଚ୍ଛା।
ତ ଏଇଟା ଏଇ ଥିମ୍ଟା ବି ଏ ବର୍ଷ ଆମକୁ ନୂଆଟା ଏଇଟା ଟାଟା ବାଲା ଆମକୁ
ଭେରାଇଟି ରହୁଛି।
ସେ ଯାହା ଇନଷ୍ଟ୍ରକ୍ସନ ଦେଇଛି ଏମିତି କହି ପଠାଅ।
ଦେଲେ, ହଁ। ସେମାନେ ଆକ୍ଚୁଆଲି ରିସର୍ଚ୍ଚ କରୁଛନ୍ତି, ଯୋଉଠି ସକ୍ସେସ୍ ପାଉଛନ୍ତି ସେଇ ଜିନିଷରେ ଆମକୁ।
ଏଇଠୁ ତମର ପ୍ରାୟ
ପାଣିରେ ବତରା ହେଇଥିଲା ନା କ'ଣ?
ନାଇଁ, ଏଇଟା ବତରା ହେଇନି। ଏଇଟା ଆକ୍ଚୁଆଲି ବିନା ପାଣିରେ ଏଇଟା ପ୍ରୋସେସ୍ ହେଇଛି, ମାନେ ଆମର ପଲ୍ପିଂ ହେଇଛି।
ଏଇଟା ତମର କ'ଣ ବର୍ଷିକିଆ ହିସାବରେ ଯାଏ କି କ'ଣ? ମାନେ ଗୋଟେ ସିଜନରେ ଥରେ ହିଁ ତମେ ପଠାଅ ଏଠୁ?
ଥରେ ଏଇଟା।
କେତେ ଖଣ୍ଡେ ଯାଏ ପାଖାପାଖି?
ପାଖାପାଖି ଏଇଠି ଏ ବର୍ଷ ତ ମାନେ ଆମର ଟିକେ ସେ ଟାଟା ବାଲା ଥ୍ରୋରୁ ଆମର ଟିକେ ନୂଆ ପ୍ରୋସେସଟା ଆଇଲା, ତ ସେଥିପାଇଁ ବୋଲିକି ଗଛଟା ପାଖାପାଖି 7000 ଗଛଟା ଆମର କଟା ହେଇଯାଇଛି।
କାଟି ଦେଇଛ?
ହଁ, କାଟି ଦେଇଛୁ। ନହେଲେ ଆମର ପାଖାପାଖି 15-16 ଟନ୍ ଏମିତି କିଛି।
15-16 ଟନ୍ ବର୍ଷକୁ ଯାଏ ଏଇଟା?
ହଁ।
ଓକେ।
ତିନିଟା ଫୁଲ।
କିନ୍ତୁ ଏଇଟା କ'ଣ ହେଇଛି, ସେମାନେ ଖରା ମର୍ଣ୍ଣିଂ ଟାଇମ୍ରେ ସେଠି ଖରା ପଡ଼ୁଛି। ଇଭିନିଂ ଟାଇମ୍ରେ ଏଇ ପୋର୍ସନରେ ଟିକେ ଖରା ପଡ଼ୁଛି ତ।
ଓକେ, ତ ସେଇଥିଲାଗି ଚେଞ୍ଜ କରୁଛ ବର୍ତ୍ତମାନ, ନାଇଁ କି? ଏଇଟା ବି ଟାଟା ନେଇଯାଏ?
ନାଇଁ, ଏଇଟା ଆକ୍ଚୁଆଲି ସେମାନେ ଟେଷ୍ଟିଂ ପାଇଁ ବୋଲିକି ଏତିକି କିଛି ନିଅନ୍ତି, ମାନେ କେଜି 1.5 କେଜି ଖଣ୍ଡେ ଏମିତି କିଛି ନିଅନ୍ତି।
ଆଚ୍ଛା ଆଚ୍ଛା
ବାକି ଆମେ
ପ୍ୟାକିଂ ବ୍ୟାଗରେ ହେଇକି ଯାଉଛି?
ହଁ।
ପ୍ୟାକିଂ ବ୍ୟାଗରେ ହେଇକି ଯାଉଛି?
ହଁ, ପ୍ୟାକିଂ ବ୍ୟାଗ୍ରେ।
ରେଟ୍ ବି ତ ବେଶୀ ଥିବ।
ରେଟ୍ କଥା ମୁଁ
ରେଟ୍ ପ୍ଲାଣ୍ଟର ଭ୍ୟୁଟା ଆମେ ଦେଖାଉଛୁ ଏଠି ଆପଣଙ୍କୁ। ଦେଖନ୍ତୁ, ଏଠି କଫି ଶୁଖା ହେଇଛି, ତାର ଚୋପା ଅଲଗା ଶୁଖା ହେଇଛି, ର କଫି ରଖା ହେଇଛି। ଏଇଟା ବଗିଚାଟା ପୁରା ଗାର୍ଡେନଟା, ଗାର୍ଡେନର ଇଣ୍ଟେରିୟର ଭ୍ୟୁଟା ଏଇଟା ଆକ୍ଚୁଆଲି ପ୍ଲାଣ୍ଟର। ପାଖାପାଖି 16-17 ଟନ୍ ପାଖାପାଖି ଗୋଟେ ବର୍ଷକୁ ଏମାନେ ଟାଟା କମ୍ପାନୀକୁ ପ୍ରୋଭାଇଡ଼ କରନ୍ତି। ଦେଖନ୍ତୁ, ପୁରା ହିଁ କଫି ଆକ୍ଚୁଆଲି। ଏଇଟା ଶୁଖି ସାରିଲା ପରେ ଗୋଟେ ଅଲଗା କଲର୍ ଆସିବ ଏହାର। ଏ ତ ଚୋପା, ଆଉ ସେଇଟା ଗୋଟେ ଫ୍ଲେଭର ଆଣିବା ଲାଗି ନୂଆ ଏକ୍ସପେରିମେଣ୍ଟ କ'ଣ କହୁଛନ୍ତି ସେମାନେ, ନୂଆ କରିକିରି କରୁଛନ୍ତି ଟାଟାର ଥିମ୍ ହିସାବରେ, ଟାଟା କମ୍ପାନୀର। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆକ୍ଚୁଆଲି, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ପୁରା ଇଣ୍ଟେରିୟରକୁ ତ ଯାଇପାରିଲୁନି, କିନ୍ତୁ ଯେତିକି ବି ଜାଣିଲୁ, ଯେତିକି ବି ବୁଝିଲୁ, ଆକ୍ଚୁଆଲି ତାଙ୍କର ଯିଏ ମ୍ୟାନେଜର ଥିଲା, ଆସିଷ୍ଟାଣ୍ଟ ମ୍ୟାନେଜର ମିଷ୍ଟର ଜେଟଲି, ବହୁତ କିଛି ଇନଫର୍ମେସନ୍ ଦେଲେ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass.
ଉପରକୁ ଟିକେ ଯିବା ଆମେ, କଫିକୁ ଆଉ ଥରେ ଟିକେ ଦେଖିଦେବା। ଇଚ୍ଛା ହେଉନି ଆକ୍ଚୁଆଲି ଛାଡ଼ିବା ପାଇଁ ବଗିଚାକୁ। ଇଚ୍ଛା ହେଉଛି କି ବାରମ୍ବାର ଦେଖିବା ପାଇଁ। ଏତେ ସୁନ୍ଦର ଦେଖାଯାଉଛି ଆଉ ସନଲାଇଟ୍ ଲାଗି ଆହୁରି ସୁନ୍ଦର ଲାଗୁଛି ଦେଖିବା ଲାଗି। ଦେଖନ୍ତୁ।
ଗୋଲମରିଚ ଗଛ ଏମିତି ଇଏ ଭଳିଆ ମାଳ ମାଳି ଥାଏ। ଏଇଟା ପଣ୍ଡା ବାବୁ, ଏ ଯୋଉ ପାନପତ୍ର ଭଳିଆ ଦେଖାଯାଉଛି, ସେଇଟା ବୋଧେ। ସେଇଟା ଗୋଲମରିଚ ଗଛ ସେଇଟା। ଆପଣଙ୍କୁ ଗୋଲମରିଚ ଗଛ ଆମେ ଦେଖେଇବୁ। ଆକ୍ଚୁଆଲି ଥଣ୍ଡା ଏରିଆରେ ଆପଣଙ୍କର ଗୋଲମରିଚ ବି ବହୁତ ଭଲ ହୁଏ ଆକ୍ଚୁଆଲି। ତ ଏଠି ଯେଉଁ ବଡ଼ ବଡ଼ ଗଛ ଅଛି, ତା ଦେହରେ ଗୋଲମରିଚ ଗଛ ମାଳିଥାଏ। ଆମର ଯେମିତି ଆଳୁ ଗଛ ଥାଏ, ସେଇଭଳିଆ। ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ପାନପତ୍ର ଭଳିଆ ଯେଉଁ ହେଇନି, ସେଇଟା ହେଉଛି ଆପଣଙ୍କର ଗୋଲମରିଚ ଗଛଟା। ମୁଁ ଏବେ ଗୋଲମରିଚ ବି ଆପଣଙ୍କୁ ଦେଖେଇବି କଞ୍ଚାଟା। ଠିକ୍ ଅଛି, ଉପରଟା ଦେଖାଯିବନି ଆପଣଙ୍କୁ ଏତେ ଭଲକିରି। ଦେଖନ୍ତୁ, ଜୁମ୍ କରିଛି, ଏତେ ସୁନ୍ଦର ହେଇଛି କୁହନ୍ତୁନି, ବହୁତ ହି ସୁନ୍ଦର ଲାଗୁଛି। ଏକ୍ସପିରିଏନ୍ସ ବହୁତ ହିଁ ଭଲ ଥିଲା କଫି ଗାର୍ଡ଼େନର। ଏବେ ଦେଖନ୍ତୁ ଆପଣ ଗୋଲମରିଚ ଦେଖୁଛନ୍ତି, ଛୋଟ ଛୋଟ ଦାନା ଭଳିଆ ହେଇଛି, କୋଳି ଭଳିଆ ଛୋଟ ଛୋଟ। ଏଇଟା ହେଉଛି ଗୋଲମରିଚ, କଞ୍ଚା ଗୋଲମରିଚ। ସାଙ୍ଗମାନେ, କଫି ଗାର୍ଡ଼େନ ବୁଲା ତ ଆଜିର ଶେଷ ହେଇଗଲା। ଫର୍ଦର ଦେଖିବା ଆଉ କିଛି ନୂଆ ଜିନିଷ କ'ଣ ଆଗକୁ ମିଳୁଛି ଆମକୁ। ଚେଷ୍ଟା କରୁଛି ନୂଆ ନୂଆ ଜାଗାକୁ ଯାଇକି ନୂଆ ନୂଆ ଜିନିଷ ଦେଖେଇବା ପାଇଁକା। ଦେଖାଯାଉ କେତେ ଦୂର ସଫଳ ହେଉଛି, ଆପଣମାନଙ୍କୁ କେତେ ଭଲ ଲାଗୁଛି କ'ଣ ନାହିଁ ଜଣେଇବେ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।